ନିଜ ଚାଷ ଜମି ଥାଇ ବି ବୀମା ଯୋଜନାରୁ ବଞ୍ଚିତ ଚାଷୀ, ଚଞ୍ଚକତା କରି ଲାଭବାନ ହେଉଛି ଦଲାଲ। ଅବଶ୍ୟ ଆଗରୁ କିଛି ଦଲାଲ ଓ ନକଲି ଚାଷୀଙ୍କୁ ଗିରଫ କରିଥିଲା ପୋଲିସ। କିନ୍ତୁ ଏବେ ବଡ଼ ଚର୍ଚ୍ଚାର ବିଷୟ, କେମିତି ସରକାରୀ କର୍ମଚାରୀ ନକଲି ଚାଷୀ ସାଜି ବୀମା ଯୋଜନାରେ ନିଜକୁ ସାମିଲ କଲେ। ବଲାଙ୍ଗୀର ସିଭିଲ କୋର୍ଟର କିରାଣୀ ପୀତବାସ ମିଶ୍ର ଗତ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ଫସଲ ବୀମା କରିବା ପାଇଁ ସିଏସ୍ସି ସେଣ୍ଟରକୁ ଯାଇଥିଲେ। କିନ୍ତୁ ତାଙ୍କ ପୈତୃକ ଜମିର 20ଟି ପ୍ଲଟରେ କେହି ବୀମା କରିଥିବା ଜାଣିବାକୁ ପାଇ ତହସିଲଦାରଙ୍କ ପାଖରେ ଅଭିଯୋଗ କରିବାରୁ ଜଣାପଡ଼ିଲା ଯେ ବୌଦ୍ଧ ଜିଲ୍ଲା ବଗବାହାଲି ଗାଁର ପୀତବାସ ମିଶ୍ର 20ଟି ପ୍ଲଟରେ ବୀମା କରିନେଇଛନ୍ତି। ପୁରା ଘଟଣା ଜଣାପଡ଼ିବା ପରେ ଏନେଇ ତୁର୍କେଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ ମାନ୍ଦଲ ଗାଁର ଚାଷୀ ଜଗତରାମ ପ୍ରଧାନ।
ଇଟା ଚାଷୀ ଆଉ ମୁଇଁ ଇନ୍ସୁରାନ୍ସ କରବା ଲାଗି ଯାଇଥିଲି। ସେ ଇନ୍ସୁରାନ୍ସ ଯେତେବେଳେ ନି ହେଇପାରିଲା ଆଜ୍ଞା, ସେ ଗୋଟେ କୋର୍ଟ ଗୋଟେ କିରାଣୀ କରିଦେଇଛେ ଆଜ୍ଞା କୋର୍ଟର। ବୋଲେ ତାଙ୍କର ନାଁ ହେଉଛି ପୀତବାସ ମିଶ୍ର।
ଯେନ୍ ଲୋକ ନିଆ
ଯେନେ ଲୋକ ନ୍ୟାୟ ପାଇସନ୍ ଆଜ୍ଞା, ସେ ଗୋଟେ କରିଦେଲେ, ବାକି ଚାଷୀ ଆର୍ କାଣା କରିବେ ଆଜ୍ଞା? ହଁ।
ଯେହେତୁ ଏରିଆ ବହୁତ ଆଜ୍ଞା ମଡି।
ଏ ଆମର ଏରିଆ ମଡି ହେଇଛି ଆଜ୍ଞା। ଆମେ ଫସଲ ବୀମା କରସୁଁ, ଲୋକ ଦାର ଉଧାର ଆଣିକରି ଆନସୁଁ, ଆର୍ ମଡି ପାଇଲେ ତାର୍ ମାନେ ଆମେ ଇନ୍ସୁରାନ୍ସ କରି ପାରିଲେ ଦେସୁଁ ଆଜ୍ଞା ସେଟାକେ। ହଁ, ସେ ଜିନିଷ ଆର୍ କେନେ ଆର୍ ମୁଇଁ ଆର୍ କେନେ ପାରମି ଆଜ୍ଞା? କୋର୍ଟର ଗୋଟେ କିରାଣୀ ଏନ୍ତା କାମ କରବାର୍ କଥା କେଁ? ଆର୍ ବି ବହୁତ ଲୋକ କରୁଥିବେ, ଆର୍ କେତେ ବି କରୁଥିବେ ଅନ୍ୟ ଲୋକଟା। ମୋରଟା ଖାଲି ଏଇଟା ମୁଇଁ ଗୋଟେ ମାଗଲା ଡେଟା ପାଇଛି ଆଜ୍ଞା। ବଡ଼ ଟିକେ ସବୁ ଧରୁନ୍ ଇହାଦେ।
ଆମେ ଗୋଟେ ଚାଷୀ, ଆମେ ଇ ବର୍ଷ ମରୁଡ଼ି ଲାଗି ଇନ୍ସୁରାନ୍ସ କରିଗଲୁ ଆଜ୍ଞା। ଇନ୍ସୁରାନ୍ସ କରିଗଲୁ, ଆମର୍ ପ୍ଲଟ୍କେ ଅନ୍ୟ କିଏ ଗୋଟେ କରିଦେଇଛେ, ଆର୍ ଜଣେ ଗଲା ତାର୍ ପ୍ଲଟ୍କେ କିଏ କରିଦେଇଛେ। ଏନ୍ତା କରି କରି ଆଜ୍ଞା ଆମେ ଚାଷୀ ସବୁବେଲେ ଦୁଃଖୀରେ ଅଛୁଁ। ଆମର୍ ଅଞ୍ଚଳରେ ବର୍ଷା ନାହିଁ, ଆମେ ରୋଜଗାର କଲେ ବି ଆମକେ କିଛି ନାଇଁ ମିଲବାର୍। ଏନ୍ତା ଏନ୍ତା କରି ଆଜ୍ଞା ଆମେ ସବୁବେଲେ ଦୁଃଖୀରେ ରହିଯାଉଛୁଁ। ତମର୍ ପଟା ତ ନେଇ ନା ବାବୁ, ତମର୍ ପଟାକେ କିଏ ଜଣେ କରିଦେଇଛେ, ଆର୍ ତୁମେ କାଣା କରବ? ତମେ ଅନ୍ୟ କେନ୍ ଆଡ଼କେ ବୁଦ୍ଧି କର, ସେ ତମେ WA ଠାନ୍କେ ଯାଅ, ତହସିଲ କୋର୍ଟକେ ଯାଅ ବୋଲି ସେମାନେ କହିଲେ। ଆମେ କିଛି ନି ପାଇପାରବାର୍। ଆମର୍ ତୁରେକେଲା ବ୍ଲକ୍ ସାରା କରିଦଉଛନ୍ ଆଜ୍ଞା। ଆମର୍ କମେମୁଡ଼ା ପଞ୍ଚାୟତ ଛାଡ଼ିକରି କାଣା ତୁରେକେଲା ବ୍ଲକ୍ ସାରା କରିଦେଇଛନ୍। ସବୁ ଚାଷୀ ହତାଶ ହେଇକରି ରହିଯାଉଛନ୍ ଆଜ୍ଞା।
ଗତ କିଛି ବର୍ଷ ଆଗରୁ କଣ୍ଟାବାଞ୍ଜି କୋର୍ଟ ଓ ଏବେ ବଲାଙ୍ଗୀର ସିଭିଲ କୋର୍ଟରେ କିରାଣୀ ଭାବରେ ଚାକିରି କରୁଛନ୍ତି ପୀତବାସ ମିଶ୍ର। ନକଲି ଚାଷୀ ସାଜି ବୀମା କରିବାରୁ ଗତ 11 ତାରିଖ ଦିନ ପୀତବାସ ମିଶ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ତୁର୍କେଲା ପୋଲିସ। ବଲାଙ୍ଗୀର ଜିଲ୍ଲା ତୁର୍କେଲା, ମୁରିବାହାଲ ଓ ବଙ୍ଗୋମୁଣ୍ଡା ବ୍ଲକର ଶହ ଶହ ପ୍ରକୃତ ଚାଷୀ ବୀମାରୁ ବଞ୍ଚିତ ଅଛନ୍ତି। ନକଲି ଚାଷୀଙ୍କୁ ଗିରଫ କରିବା ପାଇଁ ବଙ୍ଗୋମୁଣ୍ଡା ବ୍ଲକର କୁଣ୍ଡାବୁଟଲା ଗାଁର ଚାଷୀ ସଂଗଠନ ଓ ସିନ୍ଧେକେଲା ଉନ୍ଦର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦାବିପତ୍ର ଦିଆଯାଇଥିଲା। ସବୁ ବ୍ଲକର ଚାଷୀ କେମିତି ବୀମା ପାଇପାରିବେ ଓ ନକଲି ଚାଷୀଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି।
ଫସଲ ବୀମା ଯୋଜନାରେ ସବୁ ଚାଷୀ ଭାଇମାନେ ସବୁ କରୁଛନ୍ ଆଜ୍ଞା, ଯେ କାଁ କରି ନି ପାରବାର୍ ସବୁ ଇ ଦଲାଲ ମାନଙ୍କର ଲାଗି। ଆର୍ ଇ ସବ୍ ପୁରା ସେ ଇ ତମର ଇ ର୍ୟାକେଟ୍ ଚାଲିଛେ, ତମର ସେ ଦଲାଲ ର୍ୟାକେଟ୍ ଖାଲି ଚାଲିଛେ, ଖାଲି କରି ନି ପାରବାର୍ କିଛି ନୁହେଁ। ଏନ୍ତା ଯଦି ସରକାର ତ କିଛି ଶୁଣବାର୍ ନି ଆଜ୍ଞା, କିଛି କରବାର୍ ନି, କାଁ କରବେ? ଆରୁ ସେ ଯଦି ଆସେ ସବୁ ଚାଷୀମାନେ ଇଆଡ଼କେ ଫସଲ ବୀମା କରୁଛନ୍, କରି ନି ପାରବାର୍, କାଁ କରବେ? ଦଲାଲ ମାନଙ୍କର ଲାଗି, ଦଲାଲ ମାନେ ତ ସବୁ କରିଦଉଛନ୍। ପୁଲିସ ଯଦି ଲାଗବାର୍, ଯଦି ଏମାନକେ ଯଦି ସବୁ ଇଟା କାର୍ଯ୍ୟାନୁଷ୍ଠାନ ଯଦି ନେବା ବୋଲେ ଆଜ୍ଞା ଭଲ ହେବା ଆଜ୍ଞା।
ତେଣୁ ସେଇଟା ତ ଏଇ ସିଷ୍ଟମରେ ଧରା ପଡ଼ିଯାଉଛନ୍ତି। ବର୍ତ୍ତମାନ ତ ସରକାର ସେ ତାଙ୍କର ବି କମ୍ପାନୀ ନେବ, ବିହିତ କାର୍ଯ୍ୟାନୁଷ୍ଠାନ କରିବ। କେମିତି ସରକାର କରିବେ ସେଇ କଥା ସେ ଚିନ୍ତା କରିବେ। ଆମେ ଖାଲି କୋଉ କୋଉ ଚାଷୀ କରିଦଉଛନ୍ତି, ଆମେ ଖାଲି ସେତିକି ଇନଫର୍ମେସନ ଦଉଛୁ, ହେଲା।
କିନ୍ତୁ ସାର୍, ଯଦି ଦେଖିବେ ଆଜ୍ଞା, ଗତକାଲି ଜଣେ ବଲାଙ୍ଗୀର ସାର୍ କିରାଣୀ ସାର୍ ଗିରଫ ହେଇଛନ୍ତି ସାର୍, ମାନେ ଫଲ୍ସ ଏଣ୍ଟ୍ରି କରିକି ସାର୍।
ହଁ, ହଉ, ମୁଁ ଦେଖିକି ପଚାରି।
ସାର୍, ଯଦି ଏମିତି ଯଦି ଫଲ୍ସ ଏଣ୍ଟ୍ରି କରୁଛନ୍ତି ସାର୍, ତ ବର୍ତ୍ତମାନ
ହଁ, ମୁଁ ଟିକେ ବଲାଙ୍ଗୀର ସହିତ କନସଲ୍ଟ କରି ବୁଝେନି ଟିକେ।
ନକଲି ଚାଷୀ ସାଜି କୃଷି ବୀମା କଲେ, ଗିରଫ ହୋଇ ଜେଲକୁ ଗଲେ। ଏବେ କୋର୍ଟ କିରାଣୀଙ୍କର କଳା କାରନାମା ଚର୍ଚ୍ଚାରେ କିରାଣୀ 420। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ, ଓଡିଶା ରିପୋର୍ଟର।